ଜ୍ୱାଇଁ ମୃତ୍ୟୁ ପରେ ଶ୍ୱଶୁରକୁ ଆସିଲା ହାର୍ଟଆଟାକ୍। ଝିଅର ନାରକୀୟ କାଣ୍ଡ ସହିପାରିଲାନି ବାପା। ହସ୍ପିଟାଲ ବେଡ୍ରେ ଥାଇ କହିଲେ, ଯିଏ ବି ଆମ ଜ୍ୱାଇଁକୁ ମାରିଛି ତାକୁ କଠୋର ଦଣ୍ଡ ମିଳୁ, ନଚେତ୍ ମୃତ୍ୟୁଦଣ୍ଡ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ପୁନେ କେତନ ଅଗ୍ରୱାଲ ହତ୍ୟାରେ ମୃତ କେତନଙ୍କ ଶାଶୁ ଶ୍ୱଶୁର, ଅର୍ଥାତ୍ ଅଭିଯୁକ୍ତ ସିୟାଙ୍କ ବାପା ମା। ଯଦି ଆମ ଝିଅ ଏମିତି କରିଛି, ତାକୁ ବି ଉପଯୁକ୍ତ ଦଣ୍ଡ ମିଳୁ। ଯେମିତି ସେ କେତନକୁ ଘାଇକୁ ଠେଲିଥିଲା, ସେମିତି ତାକୁ ଦଣ୍ଡ ମିଳୁ। ବହୁ ଚର୍ଚ୍ଚିତ ପୁନେ କେତନ ଅଗ୍ରୱାଲ ହତ୍ୟା ମାମଲାରେ ଏକ ରୋଚକ ମୋଡ଼ ସାମ୍ନାକୁ ଆସିଛି। ସିୟା ଜନ୍ମଦିନ ପୂର୍ବରୁ କେଫେରେ ହୋଇଥିଲା ମର୍ଡରର ପ୍ରି ପ୍ଲାନିଂ। ସିୟା ଓ ବୟଫ୍ରେଣ୍ଡ ଚେତନ ମିଶି କରିଥିଲେ ପ୍ରି ପ୍ଲାନିଂ, କେମିତି ହଟାଇବେ କେତନକୁ ରାସ୍ତାରୁ, ଯେଉଁଥିରେ ସେ ପରବର୍ତ୍ତୀ ସମୟରେ ବି ସଫଳ ହୋଇଥିଲେ। ଏବେ ଧୀରେ ଧୀରେ ଫିଟୁଛି ପୁରା ଘଟଣାର ଗୁମର। ପୁଲିସ ହାତରେ ବାଜିଛି ସେଦିନର ସବୁ ସିସିଟିଭି। କିଭଳି ଟ୍ରାକିଂ ପୂର୍ବଦିନ ବୟଫ୍ରେଣ୍ଡ ଚେତନ ଆସିଥିଲା ଆଉ ସିୟାଙ୍କୁ କେଫେରେ ଭେଟିଥିଲା। ଦୀର୍ଘ ସମୟ ଧରି ଚେତନଙ୍କ ପଛରେ ଚାଲିଥିଲା ପୁରା ହତ୍ୟାର ଷଡ଼ଯନ୍ତ୍ର। ତେବେ ପୁଲିସ ସମ୍ପୃକ୍ତ ଘଟଣାରେ ଅଭିଯୁକ୍ତ ସିୟା ଏବଂ ବୟଫ୍ରେଣ୍ଡ ଚେତନକୁ ଗିରଫ କରି ସମ୍ପୃକ୍ତ ମାମଲାରେ ଖୋଳତାଡ଼ ଚଳାଇଛି। ଆଉ ଆଗକୁ ଜଣାପଡ଼ିବ କ'ଣ ହୋଇଥିଲା ସେଦିନ କେତନଙ୍କ ସହ, କେମିତି ଘାଇକୁ ଖସିଥିଲେ କେତନ ନା ଠେଲି ଦିଆଯାଇଥିଲା ତାଙ୍କୁ। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।